ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ଝୋଳ। ଏଠି ମୁଁ ମାଛକୁ ଫ୍ରାଏ କରି ରଖିନେଇଛି, ଆଳୁକୁ ବି ଫ୍ରାଏ କରିକି ରଖିନେଇଛି। ଏଠି ଦୁଇଟା ଟମାଟୋକୁ ପ୍ୟୁରି କରିକି ନେଇଛି। ଏଠି ଦୁଇଟା ପିଆଜକୁ ନେଇଛି। ଏଠି ଅଦା, ରସୁଣ ଆଉ ଛୋଟ ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ବାଟିକି ନେଇଛି। ଏଠି କିଛି ଧନିଆ ପତ୍ର ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ଫ୍ରେଣ୍ଡସ୍, ଏଠି ମୁଁ କଢ଼େଇ ବସେଇ ନେଇଛି। ଏବେ କଢ଼େଇ ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ତେଲ ଗରମ ହେଇଗଲାଣି। ମୁଁ ଗୋଟେ ତେଜପତ୍ର ଦେଇଦେଉଛି ଆଉ କିଛି ଖଡ଼ା ମସଲା। ଏବେ ଆମେ କାଟିକି ରଖିଥିଲୁ ପିଆଜକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ସବୁକୁ ଦେଇକି ମସଲା ସାଙ୍ଗରେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଭଲ ଭାବରେ ମସଲା କଷି ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ରଖିଥିଲେ ଦେଇଦେବା। ଟମାଟୋ ପ୍ୟୁରିକୁ ଦେଇକି ଭଲ ଭାବରେ କଷି ନେବା। ଏଠି ଆମର ଟମାଟୋର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷି ନେବା। ଆଉ 3-4 ମିନିଟ୍ ଭିତରେ ଆମ ମସଲା ହେଇଯିବ। ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆଳୁକୁ ଆଡ଼୍ କରିନେବା। ଆଳୁକୁ ଫ୍ରାଏ କରିକି ମାଛରେ ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଫ୍ରାଏ କରିକି ନେଇଛି। ଆପଣ ଚାହିଁଲେ ସେମିତି ବି ନେଇପାରିବେ। ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଳୁ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ପାଣି ଗରମ କରିକି ନେଇଛି। ଗରମ ପାଣିକୁ ଆଡ଼୍ କରିଦେବା। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେତେ ଚାହିଁବେ ପାଣି ଦେଇପାରିବେ। ମୁଁ ଏଠି ରସା ରସା କରୁଛି, ସେଥିପାଇଁ ଅଳ୍ପ ପାଣି ଦେଇଛି। ମାଛ ତରକାରୀ ଗରମ ପାଣି ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ, ଆଇଁଷ ବାସି ନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ମାଛକୁ ଦେଇଦେବା। ଭଲ ଭାବରେ ଆମର ଝୋଳ ହେଇଗଲାଣି। ଏବେ ଆମେ ମାଛକୁ ଦେଇଦେବା। ଏମିତି ଆମେ ଆକୁ ଫୁଟିବା ପାଇଁ ଛାଡ଼ିବା। ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମାଛ ତରକାରୀ ଫୁଟୁଛି। ଆଉ 2-3 ମିନିଟ୍ ପରେ ଭଲ ଭାବରେ ହେଇଯିବ। ତାପରେ ଆମେ ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ଆମେ ଧନିଆ ପତ୍ରକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଭଲ ଭାବରେ ମାଛ ତରକାରୀ ଫୁଟିଗଲାଣି। ଏବେ ଆମେ ଧନିଆ ପତ୍ର ଦେଇକି ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଧନିଆ ପତ୍ରକୁ ଆଡ଼୍ କରିନେବା। ଧନିଆ ପତ୍ର ଦେବା ଦ୍ୱାରା ମାଛ ତରକାରୀ ଟେଷ୍ଟଟା ଭଲ ଆସିଥାଏ। ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍।